ସବୁବେଳେ ଆମେ ଓଡ଼ିଆ କନେକ୍ଟ ପେଜ୍ ମାଧ୍ୟମରେ, ଫେସବୁକରେ, ଇନଷ୍ଟାଗ୍ରାମରେ ସବୁବେଳେ ଓଡ଼ିଶାକୁ ଲୋକମାନଙ୍କର ଆହୁରି ନିକଟତମ ଆଣିବା ପାଇଁ ଚେଷ୍ଟା କରୁ। ମୁଁ ଯେମିତି ଆପଣଙ୍କୁ କହୁଥିଲି କି ଡୁମଡୁମାରେ ଏ ବର୍ଷ ସବୁବେଳେ ଆମେ ଡୁମଡୁମାର କମ୍ୟୁନିଟିକୁ ନେଇକି ଗୋଟେ କମ୍ୟୁନିଟି ପ୍ରୋଗ୍ରାମ କେମିତି ହେଇପାରିବ, ହୋଲି ବି ଆମେ ଷ୍ଟାର୍ଟ କରିଥିଲୁ, ଆମେ ରଜ ବି ଷ୍ଟାର୍ଟ କରିଥିଲୁ, ଦାଣ୍ଡିଆ ପ୍ରୋଗ୍ରାମ ବି ଷ୍ଟାର୍ଟ କଲୁ। ଏବେ
ଏବେ ସିଧାସଳଖ ଭୁବନେଶ୍ୱର ଆସିବା। ଡୁମଡୁମାରେ 100ରୁ ଅଧିକ ଯାହା ଆକାଶ ଛତା ଯାହାକୁ କୁହାଯାଉଛି, ସେଠି ସେଲିବ୍ରେସନ ଅତି ଭିନ୍ନ ଭାବରେ ହେଇଛି।
ଦେଖନ୍ତୁ, ଆମେ ବର୍ତ୍ତମାନ ଭୁବନେଶ୍ୱରର ଡୁମଡୁମା ଅଞ୍ଚଳରେ ରହିଛୁ ଏବଂ ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ ଯେ ରାଜଧାନୀରେ କେମିତି ସବୁଜ ଆଉ ସ୍ୱଚ୍ଛ ଦୀପାବଳି ପାଳନ କରାଯାଉଛି। ଦେଖନ୍ତୁ, ଭୁବନେଶ୍ୱରରେ ଆମେ ଡୁମଡୁମାରେ ରହିଛୁ ଏବଂ ଡୁମଡୁମା, ଆମ ଡୁମଡୁମା ଏବଂ ଓଡ଼ିଆ କନେକ୍ଟ ପକ୍ଷରୁ ଏଭଳି ଭାବରେ ଗୋଟିଏ ଆୟୋଜନ କରାଯାଇଛି ଯେ ବାଣ ଏଠି ଫୁଟା ଯାଉନାହିଁ, ବାଣ ମୁକ୍ତ, କିନ୍ତୁ ଆକାଶ ଯେଉଁ ରହିଛି, ଆକାଶ ଦୀପ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ସମସ୍ତେ ଆକାଶ ଦୀପ ଉଡ଼ାଉଛନ୍ତି। ପାଖାପାଖି 100 ଆକାଶ ଦୀପ ଏଠି ସମସ୍ତେ ଏକା ସାଙ୍ଗରେ ମିଶି ଏମିତି ଉଡ଼ାଇବେ। ଆପଣ ଦେଖିପାରୁଛନ୍ତି, ଲଗାଉଛନ୍ତି ସମସ୍ତେ ଆକାଶ ଦୀପ। ଆମ ସହିତ ଆମ ଡୁମଡୁମା ସଂଗଠନର ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ମାନସ ଭାଇ, ଆପଣ ଏମିତି ଗୋଟିଏ ପଦକ୍ଷେପ ନେଇଛନ୍ତି। ସରକାର ମଧ୍ୟ କହିଥିଲେ ଯେ ପ୍ରଦୂଷଣ ମୁକ୍ତ ଦୀପାବଳି ସମସ୍ତେ ପାଳନ କରନ୍ତୁ, ସବୁଜ ଆଉ ସ୍ୱଚ୍ଛ ଦୀପାବଳି ପାଳନ କରନ୍ତୁ। ତ ଏଭଳି ଭାବରେ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି ଆପଣ।
ସବୁବେଳେ ଆମେ ଓଡ଼ିଆ କନେକ୍ଟ ପେଜ୍ ମାଧ୍ୟମରେ, ଫେସବୁକରେ, ଇନଷ୍ଟାଗ୍ରାମରେ ସବୁବେଳେ ଓଡ଼ିଶାକୁ ଲୋକମାନଙ୍କର ଆହୁରି ନିକଟତମ ଆଣିବା ପାଇଁ ଚେଷ୍ଟା କରୁ। ମୁଁ ଯେମିତି ଆପଣଙ୍କୁ କହୁଥିଲି କି ଡୁମଡୁମାରେ ଏ ବର୍ଷ ସବୁବେଳେ ଆମେ ଡୁମଡୁମାର କମ୍ୟୁନିଟିକୁ ନେଇକି ଗୋଟେ କମ୍ୟୁନିଟି ପ୍ରୋଗ୍ରାମ କେମିତି ହେଇପାରିବ, ହୋଲି ବି ଆମେ ଷ୍ଟାର୍ଟ କରିଥିଲୁ, ଆମେ ରଜ ବି ଷ୍ଟାର୍ଟ କରିଥିଲୁ, ଦାଣ୍ଡିଆ ପ୍ରୋଗ୍ରାମ ବି ଷ୍ଟାର୍ଟ କଲୁ। ଏବେ ଆମେ ଗୋଟେ କମ୍ୟୁନିଟି, ଦେଖନ୍ତୁ, ଆମେ ସମସ୍ତେ ଅଲଗା ଅଲଗା ଫ୍ୟାମିଲିରୁ ଆସିଛୁ, କିନ୍ତୁ ଯେମିତି ଏଥର ଗୋଟେ ଆମର ମେସେଜ ଥିଲା କି ସମସ୍ତେ ଗୋଟେ ସବୁଜ ଇକୋ ଫ୍ରେଣ୍ଡଲି ଦିୱାଲି ମନେଇବା, ଆମେ ସମସ୍ତେ ଗୋଟେ ବିନା ବାଣରେ ମନେଇବା। ସମସ୍ତେ ଏଠି ଦେଖନ୍ତୁ ବିଭିନ୍ନ ଫ୍ୟାମିଲିରୁ ଆସିଛନ୍ତି, ବିଭିନ୍ନ ଘରୁ ଆସିଛନ୍ତି, ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ତ ଏଠି ଆମେ ପାଖାପାଖି ଏଥର ଆମେ ଗୋଟେ ମେସେଜ ନେଇଛୁ କି ଗୋଟେ ଜଗତକୁ ଯେମିତି ଅନ୍ଧାରରୁ ଆଲୋକକୁ ଯେମିତି ଦୂର କରିବା, ସେଥିପାଇଁ ଆମେ 100 ସ୍କାଏ ଲ୍ୟାମ୍ପ ଉଡ଼େଇବାର ଆମେ ଟାର୍ଗେଟ୍ ନେଇଛୁ। ସମସ୍ତେ ଆସୁଛନ୍ତି, ଧୀରେ ଧୀରେ ଉଡ଼ା ବି ଚାଲିଛି ଏବଂ ସମସ୍ତେ ତମାଣ୍ଡରୁ ଆସିଛନ୍ତି, ପାତ୍ରପଡ଼ାରୁ ଆସିଛନ୍ତି, ଖଣ୍ଡଗିରିରୁ ଆସିଛନ୍ତି, ବରମୁଣ୍ଡାରୁ ଆସିଛନ୍ତି। ତ ଆର ବର୍ଷକୁ ଆହୁରି ମଧ୍ୟ ଜୋରଦାର କରିବୁ ବୋଲି ଆମେ ପ୍ଲାନ୍ ରଖୁଛୁ।
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଆକାଶ ଦୀପ ଯେଉଁ ରହିଛି, ଆକାଶ ଦୀପକୁ ସମସ୍ତେ ମିଳିମିଶି ଏଠି ଉଡ଼ାଉଛନ୍ତି ଏବଂ ସମାଜକୁ ବାର୍ତ୍ତା ଦେବାକୁ ଗୋଟିଏ ପ୍ରକାର ନିଆରା ଉଦ୍ୟମ ମଧ୍ୟ କରାଯାଇଛି ଆମ ଡୁମଡୁମା ସଂଗଠନ ପକ୍ଷରୁ। ଦେଖନ୍ତୁ, ଜଣେ ମ୍ୟାଡ଼ାମ ମଧ୍ୟ ଉଡ଼ାଉଛନ୍ତି, ସେ ମଧ୍ୟ ଉପରକୁ ଉପରକୁ ଯାଉଛି ଅତି ସୁନ୍ଦର ଭାବରେ। ଆମେ ମ୍ୟାଡ଼ାମଙ୍କର ମଧ୍ୟ ଟିକେ ରିଆକ୍ସନ ନେବା ଯେ ମ୍ୟାଡ଼ାମ, ଆପଣ ଆକାଶ ଗଙ୍ଗା, ଆକାଶ ଦୀପ ଉଡ଼ାଉଛନ୍ତି ଏବଂ ବାଣ ନ ଫୁଟାଇକି ଏମିତି ଗୋଟିଏ ନିଆରା ପ୍ରୟାସ କରିଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
ବହୁତ ଭଲ ଉଦ୍ଦେଶ୍ୟ। ମାନେ ଆକାଶ ଦୀପ ଉଡ଼େଇବା ଦ୍ୱାରା, ମାନେ ବାଣ ଦ୍ୱାରା କ'ଣ ପ୍ରଦୂଷିତ ହେଉଛି, ବଟ୍ ଆକାଶ ଦୀପ ଉଡ଼େଇବା ଦ୍ୱାରା ମାନେ ଗୋଟେ ଭଲ ସେ ଗୋଟେ ମାନେ ଲୋକମାନଙ୍କୁ ଗୋଟେ ଭଲ ଇଏ ମିଳୁଛି, ମେସେଜ ମିଳୁଛି ଆଉ।
ପ୍ରଦୂଷିତ ହେବ ପରିବେଶ, ଗୋଟେ ସବୁଜ ଦୀପାବଳି, ସ୍ୱଚ୍ଛ ଦୀପାବଳି। ଦେଖୁଛନ୍ତି ଯେ କେମିତି ଆକାଶ ଦୀପ ଲଗାଇ ସମସ୍ତଙ୍କୁ ଗୋଟିଏ ନିଆରା ବାର୍ତ୍ତା ଦେବା ପାଇଁ ଉଦ୍ୟମ କରାଯାଉଛି ଆମ ଡୁମଡୁମା ସଂଗଠନ ପକ୍ଷରୁ। ଆମେ ଆଉ ଜଣେ ଭାଇଙ୍କ ସହିତ ମଧ୍ୟ କଥା ହେବା। ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ଆକାଶ ଦୀପ ଉଡ଼ାଉଛନ୍ତି। ଆମ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଆପଣ ମଧ୍ୟ ଆକାଶ ଦୀପ ଉଡ଼ାଉଛନ୍ତି, ବାଣ ଫୁଟାଉନାହାନ୍ତି, କିନ୍ତୁ ଗୋଟିଏ ସବୁଜ ଦୀପାବଳି ପାଳନ କରୁଛନ୍ତି।
ନାଇଁ, ଫୁଟଉନାହାନ୍ତି।
କ'ଣ ରହିଛି ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଲା କି ଆମେ ପ୍ରଦୂଷଣ ମୁକ୍ତ ଓଡ଼ିଶା, ପ୍ରଦୂଷଣ ମୁକ୍ତ ଭାରତ ପାଇଁ ଚେଷ୍ଟା କରିବା।
ସରକାର ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଥିଲେ, ସରକାରଙ୍କ ନିୟମକୁ ପାଳନ କରୁଛନ୍ତି?
ହଁ, ଆମେ ନିଶ୍ଚିତ ଭାବେ ସରକାର ନିୟମ ପାଳନ କରୁଛୁ। ଯେଉଁଟା ହାଇ ଡେସିବଲର ବାଣ ସେଇଟା ଫୁଟଉନାହୁଁ, ଯେଉଁଥିରେ ଶବ୍ଦ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ବି ହେଉଛି। ତା ବଦଳରେ ଆମେ ଦୀପ ଲଗାଉଛୁ, ଲାଇଟ୍ ବି, ଲିଚୁମାଳ ବି ସଜା ହେଇଛି, ବହୁତ ଡେକୋରେସନ୍ କରାହେଇଛି, ତା ସହିତ ଆକାଶ ଦୀପ ବି ଛଡ଼ା ହେଉଛି। ଏଇଟା ଗୋଟେ ଆମେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ଆମର ପରମ୍ପରାକୁ ବି ବଜାୟ ରଖିପାରିବା ଆଉ ତା ସହିତ ଆମେ ପ୍ରଦୂଷଣ ମୁକ୍ତ ବି ହେଇପାରିବା।
ନିହାତି ଭାବରେ ଆପଣ ଶୁଣୁଛନ୍ତି ଯେ ଯେଉଁମାନେ ଅଛନ୍ତି, ସାମିଲ ହୋଇଛନ୍ତି କାର୍ଯ୍ୟକ୍ରମରେ, ଆକାଶ ଦୀପକୁ ଛଡ଼ାଯାଉଛି, ବାଣ ମୁକ୍ତ ଏବଂ ପ୍ରଦୂଷଣ ମୁକ୍ତ କେଉଁଭଳି ଭାବରେ ଦୀପାବଳି ସେଲିବ୍ରେସନ କରାହେଇପାରିବ, ସେଥିପାଇଁ ଗୋଟିଏ ପ୍ରକାର ପ୍ରସ୍ତୁତି କରାଯାଇଛି ଆମ ଡୁମଡୁମା ପକ୍ଷରୁ। ଆପଣଙ୍କୁ ଆମେ ଆହୁରି ମଧ୍ୟ ଚିତ୍ର ଦେଖାଇବୁ ଯେ କେଉଁଭଳି ଭାବରେ ଚିତ୍ର ରହିଛି। ଆପଣ ଦେଖନ୍ତୁ, ସବୁ ଯୁବକମାନେ ଏକାଠି ହୋଇଛନ୍ତି ଏବଂ ସେମାନେ ବାଣ ମୁକ୍ତ ଏବଂ ପ୍ରଦୂଷଣ ମୁକ୍ତ କେଉଁଭଳି ଭାବରେ ଗୋଟିଏ ବାର୍ତ୍ତା ମଧ୍ୟ ଦିଆଯାଉଛି, ସବୁଜ ବାର୍ତ୍ତା ଦିଆଯାଉଛି ଏବଂ ପରିବେଶକୁ କେଉଁଭଳି ଭାବରେ ସୁନ୍ଦର କରାହେଇପାରିବ, ପ୍ରଦୂଷଣ ମୁକ୍ତ ସମାଜ କେମିତି ଗଠନ ହୋଇପାରିବ, ସେଥିପାଇଁ ବାର୍ତ୍ତା ଦେଉଛନ୍ତି। ଏବଂ ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଯେ କେମିତି ରହିଛି, ଗୋଟିଏ ପରେ ଗୋଟିଏ ଏଭଳି ଭାବରେ 100ଟି ଆକାଶ ଦୀପ ଉପରକୁ ଛଡ଼ାଯାଉଛି। ଦେଖନ୍ତୁ, ଅନେକ ଆକାଶ ଦୀପ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତ ହୋଇକି ରହିଛି। ଆମେ ଆଉ ଜଣେ ଭାଇଙ୍କର ମଧ୍ୟ ରିଆକ୍ସନ ନେବା ଯେ ଭାଇ, ଆପଣ ମଧ୍ୟ ସାମିଲ ହୋଇଛନ୍ତି କାର୍ଯ୍ୟକ୍ରମରେ, ଏ କ'ଣ ରହିଛି ଉଦ୍ଦେଶ୍ୟ ଆପଣଙ୍କର?
ଏଠି ଆମେ ଆକ୍ଚୁଆଲି ଗ୍ରୀନ୍ ଦିୱାଲି ସେଲିବ୍ରେଟ୍ କରିବା ପାଇଁ ଆମେ ଚିନ୍ତା କରୁଛୁ ଏବଂ ଯେଉଁ ଦେଖୁଛନ୍ତି ଆପଣ, ସ୍ପେସିଫିକାଲି ଆମେ ଏଠି ଆକାଶ ଛତା ଉପରେ କନସେନ୍ଟ୍ରେଟ୍ କରିଛୁ ଏବଂ ଆକାଶ ଦୀପ ଉପରେ କନସେନ୍ଟ୍ରେଟ୍ କରିଛୁ। 200 ଆକାଶ ଦୀପ ଆମେ ଛାଡ଼ିବୁ ବୋଲି ଏଇଟା ଅର୍ଗାନାଇଜ୍ ହେଇଥିଲା। ଆଉ ଏ ସ୍କୁଲ ଯିଏ ଓନର୍ ଅଛନ୍ତି ରାଜା ଭାଇ ସନ୍ତୋଷ ସାହୁ, ତାଙ୍କରି
ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ପ୍ରଦୂଷଣ ମୁକ୍ତ ଆମେ ସେଲିବ୍ରେଟ୍ କରିବା। ପ୍ରଦୂଷଣ ହେଉଛି, ଏଥିରେ ନଏଜ୍ ପଲ୍ୟୁସନ୍ ହେଉଛି, ସାଉଣ୍ଡ ପଲ୍ୟୁସନ୍ ହେଉଛି ଏବଂ ବାୟୁ ପ୍ରଦୂଷଣ ମଧ୍ୟ ଏଥିରେ ହେଉଛି। ଏହି ପ୍ରଦୂଷଣକୁ ଆମେ ଯେହେତୁ ଦୀପାବଳି ଦୀପର ପର୍ବ, ଆଲୋକର ପର୍ବ, ଆଲୋକକୁ ସେଲିବ୍ରେଟ୍ କରିବା ଦରକାର। ଅଯଥାରେ ବାଣ ଫୁଟେଇ ନଏଜ୍ କରି କିମ୍ବା ଆପଣଙ୍କର ଏଠି ଧୂଆଁରେ ପ୍ରଦୂଷଣ କରିକି ପରିବେଶକୁ କ୍ଷତି ପହଞ୍ଚାଇବାର କୌଣସି କାରଣ ନାହିଁ। ଉଦ୍ଦେଶ୍ୟ ସେୟା।
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଡୁମଡୁମାର ସବୁ ଯୁବକମାନେ ମିଶିକି, ଡୁମଡୁମା ଅଞ୍ଚଳବାସୀ ମିଶିକି ବର୍ତ୍ତମାନ ସବୁଜ ଆଉ ସ୍ୱଚ୍ଛ ଦୀପାବଳି ପାଳନ କରିବା ପାଇଁ ଗୋଟିଏ ପ୍ରକାର ନିଆରା ପ୍ରୟାସ ମଧ୍ୟ ସେମାନେ କରୁଛନ୍ତି। 100 ଆକାଶ ଦୀପ ଆକାଶକୁ ଛାଡ଼ୁଛନ୍ତି ଏବଂ ଏଇଭଳି ଭାବରେ ଗୋଟିଏ ବାର୍ତ୍ତା ଦେବାକୁ ଉଦ୍ୟମ କରାଯାଉଛି ଯେ ପ୍ରଦୂଷଣ ମୁକ୍ତ ଦୀପାବଳି ପାଳନ କରିବା ସରକାରଙ୍କର ଯେଉଁ ନାରା ରହିଛି, ସରକାରଙ୍କର ଯେଉଁ ନିୟମ ରହିଛି, ନିର୍ଦ୍ଦେଶ ରହିଛି, ତାକୁ ମଧ୍ୟ ସେମାନେ ପାଳନ କରୁଛନ୍ତି ଏବଂ ଗୋଟିଏ ସବୁଜ ଓ ସ୍ୱଚ୍ଛ ଦୀପାବଳି କେଉଁଭଳି ଭାବରେ ହୋଇପାରିବ ସେଥିପାଇଁ ମଧ୍ୟ ଗୋଟିଏ ନିଆରା ପଦକ୍ଷେପ ସେମାନେ ନେଇଛନ୍ତି, ଯାହା ବର୍ତ୍ତମାନ ସବୁ ଆଡ଼ୁ ମଧ୍ୟ ପ୍ରଶଂସାର ସୁଅ ଛୁଟୁଛି। ଭୁବନେଶ୍ୱରରୁ ଦୀନଭଞ୍ଜନଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।